ମାଧ୍ୟମିକ ଶିକ୍ଷା ପରିଷଦର ନୂତନ ବ୍ୟବସ୍ଥା ଆଧାରରେ ପ୍ରଥମ ପର୍ଯ୍ୟାୟ ମ୍ୟାଟ୍ରିକ ପରୀକ୍ଷା ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇ 8 ତାରିଖ ଯାଏ ଚାଲିବ। 8931 ବିଦ୍ୟାଳୟର ମୋଟ 5,71,935 ଜଣ ଛାତ୍ରଛାତ୍ରୀ 93ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। 50 ମାର୍କ ବିଶିଷ୍ଟ ଏହି ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 11ଟା ଓ 12ଟାରୁ 1:15 ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଶେଷ ହେବ ବୋଲି ଗାଇଡ଼ଲାଇନ୍ ଅଛି। 311ଟି ନୋଡାଲ ସେଣ୍ଟର 22ଟି ଥାନା ମଧ୍ୟରେ ଅନ୍ତର୍ଭୁକ୍ତ ଓ 3093ଟି କେନ୍ଦ୍ର ରହିଛି। ତନ୍ମଧ୍ୟରୁ ଯାଜପୁର ଜିଲ୍ଲାରେ 10ଟି ନୋଡାଲ ସେଣ୍ଟରରେ 164ଟି ପରୀକ୍ଷା କେନ୍ଦ୍ରରେ ମୋଟ 28,476 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବିଞ୍ଝାରପୁର BHSH nodal କେନ୍ଦ୍ର ଅଧୀନରେ 16ଟି ପରୀକ୍ଷା କେନ୍ଦ୍ରରେ ମୋଟ 2929 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗୋବିନ୍ଦଚନ୍ଦ୍ର ହାଇସ୍କୁଲ ଓ ଫଳପୁର ଏସି ନୋଡାଲ ହାଇସ୍କୁଲର ପରୀକ୍ଷା ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିଲା ବେଳେ ଉକ୍ତ କେନ୍ଦ୍ରମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଚାଲିଥିଲା ବେଳେ କୋଭିଡ ଗାଇଡ଼ଲାଇନକୁ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ଉକ୍ତ ହାଇସ୍କୁଲରେ ପ୍ରଧାନ ଶିକ୍ଷକମାନେ ମତବ୍ୟକ୍ତ କରିଥିଲେ। Bureau report, news Odia. ଭଲ ହେଇଛି କି ପରୀକ୍ଷାରେ? ଭଲ ହେଇଛି। ଆଉ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ହେଲା? ଆଉ କୋଭିଡ ନିୟମ ରକ୍ଷା କରିକି ପରୀକ୍ଷା ହେଇଛି? ଆଜି କ'ଣ ସବଜେକ୍ଟ ଥିଲା?
ମ୍ୟାଥ୍ ଥିଲା ଆଉ MI ଥିଲା।
ହଉ, ଠିକ୍ ଅଛି। ନିଜ ନାଁ କୁହ, କୋଉ ସ୍କୁଲର ପିଲା, କୋଉ ହାଇସ୍କୁଲ? ବିବି ହାଇସ୍କୁଲ ପିଲା। ଆଜି ତମର ସେଣ୍ଟର ପଡ଼ିଥିଲା ଏଠି, ଆଉ ପରୀକ୍ଷା କ'ଣ କେମିତି ହେଲା? ଭଲ ହେଇଛି। ଆଉ କ'ଣ କିଛି କହିବାର ଅଛି? ମୁଁ ମାସ୍କଟା ତମ ନାଁ କୁହ। ଆଚ୍ଛା, କୋଉ ହାଇସ୍କୁଲର ପିଲା? ତମର ସେଣ୍ଟର ପଡ଼ିଥିଲା ଆଉ ଜିସି ହାଇସ୍କୁଲ। କ'ଣ ହେଲା ପରୀକ୍ଷା? ଭଲ ହେଇଛି। କ'ଣ ପ୍ରୋବ୍ଲେମ୍ କିଛି ଅଛି କି? ଧନ୍ୟବାଦ। ତମ ପରିଚୟ ଦିଅ, ନାଁ କୁହ। ନିକିତା ମଲ୍ଲିକ। କୋଉ ହାଇସ୍କୁଲ ପିଲା? ବାଲିକି। ଆଜି ଯୋଉ ପରୀକ୍ଷା ହେଲା, ପରୀକ୍ଷାରେ କ'ଣ କେମିତି ହେଲା? ପାସ୍ ହେଇଯିବ ତ? ପାସ୍ ହବ ତ? ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଜିସି ହାଇସ୍କୁଲ ଆଉଁଲି ସେଣ୍ଟରର ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଇନଚାର୍ଜ ହେଡ଼ମାଷ୍ଟର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ କୁମାର ମହାନ୍ତି।
ସାର୍, ଏ ଯେଉଁ ଆଜି ଆଉରି ଜେସି ହାଇସ୍କୁଲରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ହେଲା ଦଶମ ପିଲାଙ୍କର, ସେ ବିଷୟରେ ଆପଣଙ୍କ ସ୍କୁଲରେ ଆପଣ କେମିତି କ'ଣ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ କେମିତି କ'ଣ ପିଲା ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ଭଲ ହେଇଛି କି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ କଥା, ସବୁ କଥା ଆପଣ ଟିକେ ଆମ ଚ୍ୟାନେଲକୁ ଟିକେ ଜଣାଇବେ।
ଆଜ୍ଞା, ଆମ ଜିସି ହାଇସ୍କୁଲ ଆଉଁଲି ସେଣ୍ଟରରେ 187 ଜଣ ପିଲା ଆଲର୍ଟ ହେଇଥିଲେ ପରୀକ୍ଷା ଦେବା ପାଇଁ। ସମସ୍ତେ କୋଭିଡ଼ର ନିୟମ ମାନି, ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପରୀକ୍ଷା ହଲ୍ରେ ବସିଛନ୍ତି। ସାତଟି ରୁମ୍ରେ ପରୀକ୍ଷା କଣ୍ଡକ୍ଟ କରାହେଇଥିଲା ଆଉ ସବୁ ପ୍ରକାର ସ୍ମୁଥଲି, ଯାହା ବୋର୍ଡ଼ର ରେଗୁଲେସନ୍ ଅନୁଯାୟୀ ସ୍ମୁଥଲି କଣ୍ଡକ୍ଟ କରାଯାଇଛି ପରୀକ୍ଷା।
ଆଜ୍ଞା ସାର୍, ଅଭିଯୋଗ ଆସୁଛି କି ଜଣେ ପିଲା ଅଭିଯୋଗ କରିଛି ସେ ଓଡ଼ିଆ ତାର ଥିଲା, ତାକୁ ଉର୍ଦ୍ଦୁ ଦିଆହେଇଛି ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଯାହାର ଓଡ଼ିଆ ଥିଲା ତାର ଡିଆର୍ ସିଟ୍ରେ ବୋର୍ଡ଼ରୁ ଆସିଛି ଉର୍ଦ୍ଦୁ। ତେଣୁ ସେ ପିଲାଟି ମୋତେ ପରୀକ୍ଷା ହଲ୍ରେ କହିଲେ ଯେ କରିବା ପାଇଁ। ମୁଁ କହିଲି ସେଇଟା ତୁମ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟର ଲେଖିକି ଦେଇଥାନ୍ତେ ଆପ୍ଲିକେସନ୍ ଗୋଟେ, ତୁମର ଅଣ୍ଡରଟେକିଂ ଗୋଟେ ଲେଖିଥିଲେ ମୁଁ ସବଜେକ୍ଟ ଚେଞ୍ଜ କରିଥାନ୍ତି। ସେଇଟା ପ୍ରାୟର ଜିନିଷ ହୁଏ। ଆଜି ଇମିଡ଼ିଏଟ୍ ପରୀକ୍ଷା ହେଲେ କୋଶ୍ଚେନ୍ ଦେଲା ପରେ କହିଲେ ଆଉ କରିହେବ ନାହିଁ।
ଆଜ୍ଞା, ପୁଣି କ'ଣ ହେବ ସେ ପିଲାର?
ନାଇଁ, ସେ ତାର ଡିଆର୍ ଅଛି, ସେ ତାଙ୍କ ସ୍କୁଲର ହେଡ଼ମାଷ୍ଟର ବଦଳେଇଥାନ୍ତେ। ସେ ଯେତେବେଳେ ବଦଳେଇ ନାହାନ୍ତି, ତାପରେ ଯାଇକି ବୋର୍ଡ଼ରେ ଯଦି କହିକି ସେ ସବଜେକ୍ଟ ଚେଞ୍ଜ ପାଇଁ ଆପ୍ଲାଏ କରିବେ ନେକ୍ସଟ ସମେଟିଭ୍ 2 ବେଳକୁ, ତାହେଲେ ଯାହା କରାଯାଇପାରିବ। କିନ୍ତୁ ଆଉ ଏଇ ପରୀକ୍ଷାରେ ସେ ପରୀକ୍ଷା ଦେଇସାରିଛି, କିଛି କରିହେବ ନାହିଁ।
ସାର୍, ଅନ୍ୟ କିଛି ଏମିତି ଆପତ୍ତିଜନକ କଥା ଆସୁଥିଲା ଆମ ନଜରକୁ, ଜଣେ କେହି କହୁଥିଲେ, ସେ ବିଷୟରେ ଆପଣ କ'ଣ କିଛି ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା, କିଛି ମୋ ପରୀକ୍ଷା ହଲ୍ରେ ଆପଣ ପଚାରନ୍ତୁ ଛୁଆଙ୍କୁ, ସବୁ ଗାର୍ଡ଼ିଆନକୁ ପଚାରନ୍ତୁ, ସେମାନେ ସମସ୍ତେ କହିବେ ସ୍ମୁଥଲି ପରୀକ୍ଷା କଣ୍ଡକ୍ଟ ହେଇଛି ଏ ସେଣ୍ଟରରେ। କିଛି ଅନିୟମିତତା ହେଇନାହିଁ।
ସାର୍, ଆଉ
ପୋଲିସ ପର୍ସନାଲ ଆମର ଅଛନ୍ତି। ଆଜ୍ଞା।
ସାର୍, ଜନସାଧାରଣଙ୍କୁ ଆପଣଙ୍କର ଆଉ କ'ଣ କହିବାର ଅଛି କିମ୍ବା କୌଣସି ଗାର୍ଡ଼ିଆନ୍ ମାନଙ୍କୁ ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାମଲ, ଅଦ୍ୱୈତ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଯେଉଁ ମ୍ୟାଟ୍ରିକ ପରୀକ୍ଷା ଯେଉଁ ଚାଲିଛି ଆଜି, ଆପଣଙ୍କ ସ୍କୁଲରେ ସାର୍ କେତେଟା ଅନ୍ୟ ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଉଛନ୍ତି?
ଆଜ୍ଞା। ଆମ ସ୍କୁଲ ସାର୍ ତିନିଟା, ଆଉରି ସ୍କୁଲ, ବଳଭଦ୍ର କର୍ପଦା, ନାଉବାଙ୍କ ସ୍କୁଲ, ତିନିଟା।
କେତେ ପିଲା ସାର୍ ପରୀକ୍ଷା ଦେଉଛନ୍ତି?
201, 201ରୁ 181 ଜଣ ଦେଉଛନ୍ତି।
ଆଜ୍ଞା ସାର୍, ପରୀକ୍ଷା ବିଷୟରେ କିଛି କହିବେ? ପରୀକ୍ଷା କେମିତି ଆପଣଙ୍କ ସ୍କୁଲରେ କ'ଣ କେମିତି ଚାଲିଛି, କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ପରୀକ୍ଷା ସାର୍ ଠିକ୍ ଭାବରେ ଚାଲିଛି।
ଆଜ୍ଞା। ବର୍ତ୍ତମାନ ସାର୍ ଯେଉଁ କୋଭିଡ଼ ସମୟରେ
କୋଭିଡ଼ ଗାଇଡ଼ ଲାଇନ୍ ଅନୁସାରେ ପରୀକ୍ଷା ଚାଲିଛି।
ସୋସିଆଲ ଡିଷ୍ଟାନ୍ସ ସାର୍ ମେଣ୍ଟେନ୍ କରିଛନ୍ତି?
ଆଜ୍ଞା, ସାନିଟାଇଜର, ଥର୍ମାଲ ସ୍କାନିଂ ଏସବୁ ହେଉଛି।
ଆଉ ସାର୍ କ'ଣ କହିବେ ଆପଣ ସରକାରଙ୍କୁ, କ'ଣ କହିବେ ବା ଜନସାଧାରଣଙ୍କୁ କ'ଣ କହିବେ, ଆପଣଙ୍କ ବାର୍ତ୍ତା କ'ଣ ଦେବେ ପରୀକ୍ଷା ବିଷୟରେ?
ପରୀକ୍ଷା ବିଷୟରେ
ପିଲାମାନେ କ'ଣ କିଭଳି ପ୍ରିପେୟାର ହେଇଛନ୍ତି ଆପଣ ଅନୁଭବ କରୁଛନ୍ତି ଯେ ପିଲା ପରୀକ୍ଷା ଆଜି ଯେଉଁ ପରୀକ୍ଷା ଆଟେଣ୍ଡ କରୁଛନ୍ତି ଆଉ ସେମାନେ କେଉଁ ଢଙ୍ଗରେ ଆଟେଣ୍ଡ କରିପାରିବେ ବୋଲି ଆପଣଙ୍କର ବିଶ୍ୱାସ ରହୁଛି, ବା ଆପଣ ମିନିମମ୍ ଯାଉଥିବେ ଯେତେବେଳେ ସେଠି ଦେଖିଥିବେ ଯେ ପିଲାଙ୍କର କିଭଳି ଆନ୍ସର ତାଙ୍କର କାପାସିଟି ରହିଛି ନା ନାହିଁ?
ଆପଣ କ'ଣ ଅନୁଭବ କରୁଛନ୍ତି?
କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ କିଛି ପିଲା ଆସୁଥିଲେ, କିଛି ଆସୁନଥିଲେ, ଆଉ ଯିଏ ନ ଆସୁଥିଲେ ତାଙ୍କୁ ବାଧ୍ୟ କରାଯାଉନଥିଲା। ତେଣୁ ପିଲା ପ୍ରାୟତଃ ପରୀକ୍ଷା ଏତେ ଇଏ କରୁନାହାନ୍ତି, ଭଲ କରୁନାହାନ୍ତି।
ସାର୍, ଏଇ ପରୀକ୍ଷା ଉପରେ ରେଜଲ୍ଟ ସ୍ଥିର କରାଯିବ ନା ଆଉ ଅନ୍ୟ ଏକ ପରୀକ୍ଷା ଅଛି?
ଅନ୍ୟ ଗୋଟେ ମେ ମାସରେ ଆଉ ଗୋଟେ ପରୀକ୍ଷା ହେବ, ଆସେସମେଣ୍ଟ।
ସାର୍, ମୁଁ ଶ୍ରୀ ବିଭୂତି ଭୂଷଣ ଖଡ଼ାଇ, ଏଇ ସ୍କୁଲର ଜଣେ ପୁରାତନ ଶିକ୍ଷକ। ମୁଁ ହିନ୍ଦୀ ଶିକ୍ଷକ। ଯାହା ହଉ, ଏଠି ବହୁତ ଦିନର ଅଭିଜ୍ଞତା ନେଇକି ଆଉ ଅଳ୍ପ ଦିନ ପରେ, ମାତ୍ର 54 ଦିନ ପରେ ମୁଁ ଅବସର ଗ୍ରହଣ କରିବି।
ସାର୍, ଟିକେ ଅନ୍ଧାର ହେଉଛି, ବସି କ'ଣ ସାର୍ ପରୀକ୍ଷା ବିଷୟରେ କିଛି କହିବେ ଆପଣ? ମ୍ୟାଟ୍ରିକ
ପରୀକ୍ଷା ଆଜ୍ଞା, ଆମେ ସରକାରଙ୍କର ଗାଇଡ଼ଲାଇନକୁ ନେଇ, ବର୍ତ୍ତମାନ କୋଭିଡ଼ର ନିୟମକୁ ନେଇ ଆମେ ଯଥାସାଧ୍ୟ ଆମେ ଯେଉଁ ଚେଷ୍ଟା କରିଛୁ ଯେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ତାଙ୍କୁ ସାନିଟାଇଜ୍ କରି, ତାଙ୍କର ଥର୍ମାଲ ସ୍କ୍ରିନିଂ କରି ଆମେ ପରୀକ୍ଷା କରିବାକୁ ଚେଷ୍ଟା କରିଛୁ।
ଆଜ୍ଞା।
ଆଉ ଆମେ ଆଶା କରୁଛୁ ପିଲାମାନେ ଏଇ ଯେଉଁ ସର୍ଟ କୋଶ୍ଚିନ୍ର ପରୀକ୍ଷା ହେଉଛି, ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲିକି। ଆଉ ଏଭଳି ମଧ୍ୟ ପିଲା ବି ଅଛନ୍ତି ଯେଉଁମାନେ ନିଜକୁ ନିଜ ପ୍ରିପେୟାର କରିପାରି ନଥିବେ ବା ସେମାନଙ୍କର ଗାର୍ଡ଼ିଆନ୍ ମାନଙ୍କର କିଛି କେୟାରଫୁଲନେସ୍ର ଅଭାବ ଥିବ, ସେମାନେ ହୁଏତ କ'ଣ କରିପାର।